ପାଟକୁରା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ଗ୍ରାମ ପଞ୍ଚାୟତର ଶିକୋଳ ଗ୍ରାମରେ ସ୍ୱଚ୍ଛ ଭାରତ ମିଶନର ପ୍ରଥମ ପ୍ରକଳ୍ପ ଭାବେ ଲୋକାର୍ପିତ ହେଲା କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟା କେନ୍ଦ୍ର। ଏହି କେନ୍ଦ୍ରକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଗରଦପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ ଏବଂ ଗରଦପୁର ବ୍ଲକ ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ। ତଳକୁସୁମା ସରପଞ୍ଚ ଶ୍ରୀମତୀ ପ୍ରଭାତ ନଳିମା ଜେନାଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ପରିବେଶକୁ ସ୍ୱଚ୍ଛ ପରିଷ୍କାର ରଖିବା ସହିତ ବଢ଼ୁଥିବା ପ୍ରଦୂଷଣକୁ କିଛି ମାତ୍ରାରେ ରୋକାଯାଇପାରିବ। 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ପ୍ରକଳ୍ପ ଦ୍ୱାରା କଠିନ ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରାଯାଇ ଏଥିରୁ ଅର୍ଥ ଉପାର୍ଜନ କରାଯାଇପାରିବ। ତରଳ ବର୍ଜ୍ୟବସ୍ତୁମାନଙ୍କୁ କମ୍ପୋଷ୍ଟ ତିଆରି ସେଥିରୁ ମଧ୍ୟ ଅର୍ଥ ଉପାର୍ଜନ କରାଯାଇପାରିବ। ଏଥିସହିତ ଗ୍ରାମାଞ୍ଚଳରେ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ବ୍ୟାଟେରୀ ଚାଳିତ ତିନି ଚକିଆ ଯାନ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ଏବଂ ଏହାର ସମସ୍ତ କାର୍ଯ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେବ। ଏହି ସମ୍ବନ୍ଧରେ କ'ଣ କହୁଛନ୍ତି ଗରଦପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ, ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ, ତଳକୁସୁମା ସରପଞ୍ଚ ଶ୍ରୀମତୀ ପ୍ରଭାତ ନଳିମା ଜେନା, ଆସନ୍ତୁ ଜାଣିବା।
ଅଧ୍ୟକ୍ଷ ଭାବରେ ଆପଣଙ୍କର ଏଇଟା ବୋଧେ ମୁଁ ଭାବୁଛି ପ୍ରଥମ ପ୍ରକଳ୍ପ ଉଦ୍ଘାଟନ ଆମ ବ୍ଲକରେ, ଯାହାକି କଠିନ ବର୍ଜ୍ୟବସ୍ତୁର ବ୍ୟବହାର ପାଇଁ ଏ ପ୍ରକଳ୍ପଟି ଉଦ୍ଦିଷ୍ଟ। ତେଣୁ ଏଇଟା କେତେ ଫଳପ୍ରଦ ହେବ ଆପଣ ଆଶା କରୁଛନ୍ତି?
ଧନ୍ୟବାଦ ଆପଣମାନଙ୍କୁ। ଯେ ବଡ଼ କଥା ହେଉଛି, ଗରଦପୁର ବ୍ଲକରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆ ଦେହରେ ତିନି ଚାରିଟା ଦିଗକୁ ଆମେ ଦୃଷ୍ଟି ଆକର୍ଷଣ କରାହେଇଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ମାନସ, ସେ ଚାହୁଁଛନ୍ତି ମହିଳାମାନଙ୍କୁ ସଶକ୍ତୀକରଣ କରିବା। ତେଣୁ ମହିଳାମାନଙ୍କୁ ସଶକ୍ତୀକରଣ କରିବା ସହିତ ଗ୍ରାମାଞ୍ଚଳରେ ଯେଉଁ ବର୍ଜ୍ୟବସ୍ତୁ ପଡ଼ୁଥିଲା, ଗାଁ ଗହଳିରେ ଅଳିଆ ଆବର୍ଜନା ପଡ଼ୁଥିଲା, ତାକୁ ଆଣି ଗୋଟେ ଦେଖନ୍ତୁ ଯେମିତି ମାଟି ପିଣ୍ଡୁଳାକୁ ଆଣି ତିଆରି କଲା ଭଳିଆ ସେଇଭଳି ପଦକ୍ଷେପ ନିଆଯାଇଛି ଯେ ପ୍ରତ୍ୟେକ ଗାଁରେ ଯେତେ ଅଳିଆ ଆବର୍ଜନା ଆସୁଛି, ସେଇ କେନ୍ଦ୍ରକୁ ଗାଡ଼ିରେ ଆସିବ। ଏଠି ସେଟା ସେଗ୍ରିଗେଟ୍ ବଛା ହେବ। ବଛା ହେଇକି ତାକୁ ପ୍ରକ୍ରିୟାକରଣ କରାଯାଇ ତାକୁ ମଧ୍ୟ ପୁଣି ଚାଷ ଉପଯୋଗୀ ସାର କରେଇକି ବିକ୍ରି କରାଯିବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ତେଣୁ ଏଥିପାଇଁ ନିଶ୍ଚିତ ଭାବେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ଯେ କାର୍ଯ୍ୟକ୍ରମ ସବୁ ଦିଗରେ କୃଷିକୁ କୁହନ୍ତୁ ଏବଂ ମହିଳାମାନଙ୍କୁ କୁହନ୍ତୁ, ସଶକ୍ତୀକରଣ କରି ସ୍ୱାବଲମ୍ବୀ କରିବା ଦିଗରେ ଇଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗରଦପୁର ବ୍ଲକରେ ପ୍ରଥମ ଥର ପାଇଁ ମାନେ ପ୍ରଥମ ପ୍ରକଳ୍ପ ଉଦ୍ଘାଟନ ହେଇଛି, ଯାହାକି କଠିନ ବର୍ଜ୍ୟବସ୍ତୁର ପ୍ରକଳ୍ପ। ଏଇଟା କେତେ ଦୂର ଫଳପ୍ରଦ ହେବ ସମାଜ ପ୍ରତି, ଜନସାଧାରଣଙ୍କ ପ୍ରତି?
ଜନସାଧାରଣଙ୍କ ପାଇଁ ହିଁ ଏଇଟା ହେଇଛି, ଯେଉଁଟା ଆମର ସ୍ୱଚ୍ଛ ଭାରତ ମିଶନ ଯେଉଁଟା ଆମର ଚାଲିଛି, ନେସନ୍ ୱାଇଡ଼ ଗୋଟେ କ୍ୟାମ୍ପେନ୍ ଚାଲିଛି। ତ ସେଥିପାଇଁ ଆମେ ଏଇଟା କରିଛୁ, ଯେଉଁଟା ଆମର କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ତ ନିଶ୍ଚୟ ଫଳପ୍ରଦ ହେବ, କାରଣ ଆମେ ଭିଲେଜ ଲେଭେଲରେ ଆୱାରନେସ୍ ବି କ୍ରିଏଟ୍ କରିଛୁ ଆଉ ମୋଷ୍ଟଲି ଆମେ ଇନସିଓର କରିଛୁ ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ପାର୍ଟିସିପେସନ୍। ତ ସେଥିପାଇଁ ନିଶ୍ଚୟ ଫଳପ୍ରଦ ହେବ।
ସାର୍, ଏଇ ଯେଉଁ ଗାଡ଼ି ଇ ଭେହିକେଲ୍ ଆସିଛି, ଆର କେତେ ଇଏ କେତେ ଫଳପ୍ରଦ ହେବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସୁବିଧା ହେବ?
ନା, ଇ ଭେହିକିଲ୍ ଏଥିପାଇଁ ଆସିଲା କି ଆମର ବ୍ୟାଟେରୀ ଅପରେଟିଂ ଜିନିଷ ଏଇଟା। ଆଉ ଏଥିରୁ କିଛି ମାନେ ଯେମିତି ଆମର ପେଟ୍ରୋଲ କି ଡିଜେଲ ଗାଡ଼ିରେ ରିକରିଂ ଚାର୍ଜ ଅଛି, ପ୍ଲସ୍ ଆପଣଙ୍କର ଧୂଆଁ ବି ବାହାରୁଛି, ସେସବୁ।
ପ୍ରକଳ୍ପଟି ଉଦ୍ଘାଟନ ହେଇଗଲା, ଏହାକୁ ଆଗକୁ କେମିତି ରକ୍ଷଣାବେକ୍ଷଣ କରିବେ, କେମିତି ଇଏ ଲୋକମାନଙ୍କୁ ପହଞ୍ଚାଇ ପାରିବ, ସ୍ୱୟଂ ସହାୟକ ଗୋଷ୍ଠୀ କେତେ ଦୂର ଉପକୃତ ହେଇପାରିବେ, ସମାଜର କ'ଣ ମଙ୍ଗଳ ହେବ?
ସମାଜର ନିଶ୍ଚୟ ମଙ୍ଗଳ ହେବ, କାରଣ ସ୍ୱଚ୍ଛ ଭାରତ ହିସାବରେ ଆମର ଯେଉଁ ଆବର୍ଜନା ଜିନିଷ, ଖରାପ ଜିନିଷ ସବୁ ଫୋପଡ଼ା ହେଉଛି ବାହାରେ, ବାହାରେ ନଷ୍ଟ ହେଇକରି ପରିବେଶ ପ୍ରଦୂଷଣ କରୁଛି। ସେଥିପାଇଁ ଏଇଟା ଗୋଟେ ଜାଗାରେ ଗଦା ହେଇକରି ସୁବିଧା ହେବ। ମହିଳାମାନେ ବି ତାକୁ ସହଯୋଗ କରିବେ। ଆମ ରାସ୍ତାରେ ଆବର୍ଜନା ନ ହେଇକରି ସୁରକ୍ଷାରେ ଲୋକମାନେ ଚାଲିବେ। ସେଥିପାଇଁ ଏଇଟା ହେଉଛି ଭଲ ଫଳପ୍ରଦ ହେବ।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।